ହାଇ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଦେଖନ୍ତୁ, ଆଜି ଓଡ଼ିଶା କେତେ ଉନ୍ନତି କରିଛି, ଭାରତ କେତେ ଉନ୍ନତି କରିଛି, କ'ଣ କରିଛି କ'ଣ ନାହିଁ, ଆପଣଙ୍କ ପାଖରେ ଭଲ ଭାବରେ ଭଲ ମାନେ ଆପଣମାନେ ଜାଣିଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି ଯେ ଦେଖନ୍ତୁ, ଯେଉଁମାନେ 1970 ଠାରୁ କିମ୍ବା 1975 ପୂର୍ବରୁ ଜନ୍ମଗ୍ରହଣ କରିଥିବେ, ସେମାନେ ଜାଣିପାରୁଥିବେ ଆଜି ଓଡ଼ିଶା କେତେ ଉନ୍ନତି କରିଛି ବା ଓଡ଼ିଶା କେବେ ଅବନତି କରିଛି। କିନ୍ତୁ ଲୋକମାନେ ଯେ ଏତେ ଚିନ୍ତାଧାରା ତାଙ୍କର ନଗ୍ନ, ତାକୁ ଆପଣ ବିଚାର କଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ସେମାନେ କ'ଣ ଭାବନ୍ତି ଓ କ'ଣ କରୁଛନ୍ତି। ସେମାନେ କେବେ ଚିନ୍ତା କରୁନାହାନ୍ତି ଯେ 1975 ମସିହା କଥା ଚିନ୍ତା କରନ୍ତୁ ବା ଯେଉଁମାନେ 1975 ମସିହାରେ ଜନ୍ମଗ୍ରହଣ କରନ୍ତି, ସେମାନେ ନିଶ୍ଚିନ୍ତ ଜାଣିଛନ୍ତି ଯେ ଗରିବର ଅର୍ଥ କ'ଣ, ଗରିବ କାହାକୁ କହନ୍ତି ଓ ଗରିବ ଏବଂ ଭୋକର ଜ୍ୱାଳା କ'ଣ ସେମାନେ ଜାଣିଛନ୍ତି। ଯାହାକି ଲୋକମାନଙ୍କ ପାଖରେ ଖାଇବା ପାଇଁ ଦାନା ଗଣ୍ଡେ ନଥିଲା, ପିନ୍ଧିବା ପାଇଁ କପଡ଼ା ଖଣ୍ଡେ ବି ନଥିଲା, ପାଠ ପଢ଼ା ତ ଦୂରର କଥା। ଯେଉଁମାନେ ପାଠ ପଢ଼ିଛନ୍ତି, କେତେ କଷ୍ଟ ଏବଂ କେତେ ସହି ଏବଂ କେତେ ଧୈର୍ଯ୍ୟର ସହ ପାଠ ପଢ଼ିଛନ୍ତି। ଯେଉଁମାନେ ପାଠ ପଢ଼ିଛନ୍ତି, ସେ ସେଇ ଲୋକଙ୍କୁ ପଚାରେ, ସେମାନେ ଜାଣିପାରିବେ ଯେ ସେମାନଙ୍କଠୁ ମଧ୍ୟ ପଚାରି ବୁଝିପାରିବ। ସେମାନେ ଜାଣିଛନ୍ତି ଗରିବର ଅର୍ଥ କ'ଣ ଓ ଭୋକର ଜ୍ୱାଳା କ'ଣ ଏବଂ ପାଠ ପଢ଼ିବା କେତେ କଷ୍ଟ। କିନ୍ତୁ ଆଜି ଯେଉଁ 2024 ମସିହାରେ ଆପଣ ଉପନୀତ ହୋଇଛନ୍ତି ଏବଂ ଆପଣମାନେ ସେ ସମୟକୁ କେବେ ଜାଣିନାହାନ୍ତି ବା ଜାଣିବାକୁ ଚେଷ୍ଟା କରୁନାହାନ୍ତି ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ, ଆଜି ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ କରିଛି, କ'ଣ ନ କରିଛି, ତା ଭିତରେ ପୁଙ୍ଖାନୁପୁଙ୍ଖ ଜାଣିକି ତା ବିରୁଦ୍ଧରେ କହିବା ଦରକାର। ଏବଂ ତା ବିରୁଦ୍ଧରେ କହିବା ପୂର୍ବରୁ ଆପଣଙ୍କ ବିବେକ ଟିକେ ବାଧା ଦେବା ଦରକାର ଯେ ଯିଏ ଚିଫ୍ ମିନିଷ୍ଟର ହେଉନା କାହିଁକି, ଆଗରୁ 1999 ବାତ୍ୟାରେ ଲକ୍ଷ ଲକ୍ଷ ଲୋକ ମରିଗଲେ, ହଜାର ହଜାର ଲୋକ ମରିଗଲେ, ଅନାହାର ଏବଂ ବାସହୀନ ହୋଇଗଲେ। ତାପରେ ସେସବୁ ପରିସ୍ଥିତି କେବେ ଆସିନି ଏବଂ ଓଡ଼ିଶାର ଦାରିଦ୍ର୍ୟ ସୀମାରେଖା କେତିକି ଥିଲା ଏବଂ ଏବେ ଦାରିଦ୍ର୍ୟ ଦୂରୀକରଣ ହେଇଛି କି ନାହିଁ, ସେ ବିଷୟରେ ଆପଣ ମନକୁ ପଚାରନ୍ତୁ, ହୃଦୟକୁ ପଚାରନ୍ତୁ, ନିଜେ ମଧ୍ୟ ପଚାରି ନିଜକୁ ନିଜେ କୋଶ୍ଚିନ୍ ପଚାରନ୍ତୁ। ସେ କୋଶ୍ଚିନ୍ ନିଜେ ହିଁ ପାଇଯିବେ, ଅନ୍ୟକୁ ପଚାରିବା ଦରକାର ନାହିଁ। କିନ୍ତୁ କାହା ସପକ୍ଷରେ ନ କୁହ। ଯିଏ ଦେଶ ପାଇଁ ଉନ୍ନତି କରିଛି ଏବଂ ରାଜ୍ୟ ପାଇଁ ଉନ୍ନତି କରୁଛି, ତା ବିରୁଦ୍ଧରେ କହିବାକୁ ତମ ବିବେକ ଟିକେ ବାଧା ଦେଉନି? ତମ ବିବେକ ପଚାରିଲ, ସତରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି? କିଛି କରିନାହାନ୍ତି ବୋଲି ଭାବୁଛନ୍ତି ଆପଣ? ଭୁଲ କହୁଛନ୍ତି। ନବୀନ ପଟ୍ଟନାୟକ ଯେତିକି କରିଛନ୍ତି, କୌଣସି ସରକାର ଏବେ ଏତେ ବି କରିନାହାନ୍ତି। ଯାହାକି ଆଜି ଆମେମାନେ ବା ଆପଣମାନେ କପଡ଼ାର ଅଭାବ କ'ଣ ଜାଣିପାରୁନାହାନ୍ତି, ଖାଦ୍ୟର ଅଭାବ କ'ଣ ଜାଣିପାରୁନାହାନ୍ତି। କେବଳ ଆପଣମାନଙ୍କ ଆଳସ୍ୟ ବେସନ ପାଇଁ କିଛି ସଞ୍ଚୟ କରୁଛନ୍ତି ଏବଂ କିଛି ରୋଜଗାର କରୁଛନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ ଯୋଗାଇ ଦେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ବିରୁଦ୍ଧରେ କହିବାକୁ ଚିନ୍ତା କରନ୍ତୁନି, ବରଂ ଆପଣ ତାଙ୍କୁ ଗ୍ରହଣ କରନ୍ତୁ ୟା ନ କରନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ତାଙ୍କ ବିରୁଦ୍ଧରେ କହିବା ପୂର୍ବରୁ ନିଜ ହୃଦୟକୁ, ନିଜ ମନକୁ ଏବଂ ନିଜର ବାପା ମା ଏବଂ ବୁଢ଼ା ବୁଢ଼ୀମାନଙ୍କୁ ପଚାରନ୍ତୁ। ସେମାନେ ହିଁ କହିବେ ପ୍ରକୃତରେ ଓଡ଼ିଶା ଥିଲା କ'ଣ, ଏବେ ହେଇଛି କ'ଣ। ସେ ବିଷୟକୁ ଟିକେ ଚିନ୍ତା କରନ୍ତୁ। ଆଉ ତାଙ୍କ ବିରୁଦ୍ଧରେ କହିବା ପୂର୍ବରୁ ସେ ସଂଯମତା ରକ୍ଷା କରନ୍ତୁ ଏବଂ ଦେଖନ୍ତୁ, ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ହେବା ଦରକାର, ପରିବର୍ତ୍ତନ ହେଉ, ସେଥିରେ କିଛି କହିବାର ନାହିଁ। କିନ୍ତୁ କାହା ବିରୁଦ୍ଧରେ କହିବା ପୂର୍ବରୁ ମନ ହୃଦୟକୁ ଟିକେ ପଚାରନ୍ତୁ, ନିଜକୁ ପଚାରନ୍ତୁ, ତାପରେ ଅନ୍ୟକୁ କହିବାକୁ ଚେଷ୍ଟା କରନ୍ତୁ। ଭୁଲ କଥା କୁହନ୍ତୁନି କି ଲୋକଙ୍କୁ ଖରାପ କହିବା ପୂର୍ବରୁ ନିଜକୁ ହଜାର ଥର କୋଶ୍ଚିନ୍ କରନ୍ତୁ, ତାପରେ ହିଁ କୁହନ୍ତୁ। ଏସବୁ କହିବାର ବାସ୍ତବତା କିଛି ନଥାଏ, ବାସ୍ତବତା ହିଁ ରହିବା ଦରକାର। ଜୟ ହିନ୍ଦ, ଜୟ।